ଜୟ ଜଗନ୍ନାଥ ସାଙ୍ଗମାନେ। ଗତକାଲି ଥିଲା ଏକାଦଶୀ। ଆମର ଶ୍ରୀରାଧା ଗୋଟେ ବର୍ଷ ହେଲାଣି ଏକାଦଶୀ କରୁଛି। ଆଉ ଏକାଦଶୀରେ ଉପାସ ଥିବାରୁ ଆଜି ସକାଳୁ ସକାଳୁ ଆସନ୍ତୁ ପ୍ରଥମେ ଦେଖିନେବା ସେ କ'ଣ କରୁଛି। ଦ୍ୱାଦଶୀରେ ପାରଣା ସାରି ବର୍ତ୍ତମାନ ବସିଗଲାଣି, କ'ଣ ଖାଇବ। ମୋ ଝିଅ ଗୋଟେ ଦିନ ଉପାସ ରହିଛି, ତାର ହସା ଉଡ଼ିଗଲାଣି। ଦେଖନ୍ତୁ, ସବୁ ଖାଦ୍ୟ ସାମଗ୍ରୀର ପିଢ଼ି ମେଲେଇକିରି ବସିଛି ଶ୍ରୀରାଧା ଆମର। କେତେ ଖୁସି ଦେଖୁଛନ୍ତି। ଯାହା ହଉ, ଝିଅ ମୋର ଏକାଦଶୀ କରିଥିଲା, ଆଜି ଦ୍ୱାଦଶୀରେ କ'ଣ ଖାଉଛି ଆସନ୍ତୁ ଦେଖିବା। ଏ ସକାଳୁ ସକାଳୁ କ'ଣ ଖାଇବା ପାଇଁ ବସିଗଲାଣି? ଆଁ? ଏକାଦଶୀ ବଡ଼ କଷ୍ଟରେ ହଉଛି ନୁହଁ? ଆଁ? ତାମାନେ ତରଭୁଜ ପାଇଁ ଏକାଦଶୀ କରୁଛୁ। ସାଙ୍ଗମାନେ ଦେଖୁଛନ୍ତି, ଶ୍ରୀରାଧା ଆମର ତରଭୁଜ ଖାଇବା ପାଇଁ ଏକାଦଶୀ।
ତାଳ ହେଲେ ବି ତାଳ ଆଣିବା।
ତାଳ ସମୟରେ ତାଳ ଖାଇବୁ, ତାଳ ସଜ। ଦେଖନ୍ତୁ, ଦ୍ୱାଦଶୀ ପାରଣା କରିସାରି ବସିଗଲାଣି ଆମର।
ये ଦେବ ଚକୋଲେଟ, ଦଲଦିରା, ବବଲି ଗମ, କିଟକାଟ, ये କୁରକୁରି, ये ହେଲା କାଜୁ, ये ସେଇ ଚକୋଲେଟ, ଏ ଦେବ ଚକୋଲେଟ, ये ହେଲା ପ୍ଲସ୍ ଚକୋଲେଟ।
କିଟକାଟ। ଏତେ ଜିନିଷ ଖିଆ ହବ ସକାଳୁ? ଆଁ?
କଣ ହେଇଛି?
ଦେଖ ନା କେତେ ଜିନିଷ, 1, 2, 3, 4, 5, 6, 7, 8ଟା ଜିନିଷ ଖାଇବି।
ଇରେ ବାବାରେ!
ଦେଖ, ଇଏ ଚକୋଲେଟ, ଜଲଜିରା, ବବଲି ଗମ।
ଏ ସବୁ କାଲି ଖିଆ ହେଇଥାନ୍ତା। ହେଲା, ସେଟା କାଲିର ରହିଛି, ଆଜି ସକାଳୁ।
ମୁଁ ଦେଖିଥିଲି।
କାଲି ଏକାଦଶୀ ଥିଲା, ଝିଅ ଖାଇପାରିନି, ପାଟି ଖାଲି ଟାକୁମାକୁ ହଉଥିବ ନୁହଁ? ଆଁ? ସାଙ୍ଗମାନେ, ଯାହା ବି ହଉ, ଶ୍ରୀରାଧା ଆମର ଗୋଟିଏ ବର୍ଷ ହେଇଯିବ ଏକାଦଶୀ କରୁଛି। ଗତ ବର୍ଷ ମେ ମାସରେ ବୃନ୍ଦାବନରୁ ଷ୍ଟାର୍ଟ କରିଥିଲା, ତ ଆଜିକି ବର୍ଷେ ପାଖାପାଖି ହେଇଯିବ। ବୃନ୍ଦାବନରେ ଫାଷ୍ଟ ଏକାଦଶୀ, ବର୍ଷାନାରେ ସେକେଣ୍ଡ ଏକାଦଶୀ।
କିନ୍ତୁ ଜୀବନରେ କେବେ ସେକେଣ୍ଡ। ଦେଖନ୍ତୁ ମୋର କେମିତି।
ହଁ, ଯା ଯା, ଖାଇଯା, ଯା ଖାଇଯା। ଏକାଦଶୀ କରିଛି ମୋ ଝିଅ, ଖାଇଯିବ। କ'ଣ କ'ଣ ଖାଇଲାଣି ଦେଖିଲଣି? ହଇ।
ଆରେ, ମୁଁ ବା ଭାତ ବାଢିଲିଣି, ବଢି ଚୁରା, ପଖାଳ ଭାତ।
ଆକୁ ସବୁ ଖାଇବା ଯେ ବଢିଆ ଲଗେଇକି।
ରେ।
1, 2, 3, 4, 5 ପ୍ରକାର ପଖାଳ ଭାତରେ 6 ପ୍ରକାର ଆଜି ଖାଇବି ଲଗେଇକି।
ସବୁ ପ୍ରକାର।
ବଢି ଚୁରା, 1, 2, 3, 4, 5।
ଆମେ ତ ସେ ମା ମରିଛନ୍ତି, କିଛି ହବନି ରୋଷେଇ।
ସେ ବୁଢୀ କାଇଁ?
କହୁଛି କୋବିଟା ଖାଇଥାନ୍ତି, ସେ ବୁଢୀ କାଇଁ ମରିଗଲା।
ବୁଢୀ ଗଲେ।
ମାନେ କୋବି କାଟିଛୁ, ଯଦି କୋବି କାଟିଛୁ ଫୋପାଡ଼ି ଦବୁ। ମୁଁ କହିଲି ନା ନା, ତାକୁ ରଖିବି, ତରକାରୀ କରିବା।
ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ନଳିନନାଙ୍କ ଘର। ତ ନଳିନନାଙ୍କ ଘର କେମିତି ସୁନସାନ ହେଇଯାଇଛି, ତାର କାରଣ ହେଉଛି ଗତକାଲି ରାତିରୁ ସେ ମାଇଁ ଆମର ଚାଲି ଯାଇଛନ୍ତି। ସାଙ୍ଗମାନେ, ଗୋଟେ ବଡ଼ ଦୁଃଖର ଖବର ହେଉଛି ଯେ ନଳିନନାଙ୍କ ବୋଉ ଗତକାଲି ରାତିରେ ଦେହାନ୍ତ ହେଇଯାଇଛନ୍ତି। ତ ସେ ମାଇଁଙ୍କର ଗୋଟେ ବ୍ଲଗ୍ ବି ମୁଁ ବନେଇଥିଲି। ବହୁତ ଦିନ ହେଲାଣି ତାଙ୍କର ଦେହ ଖରାପ ଥିଲା ଆଉ ବେଡ଼ରେ ପଡ଼ିକି ରହିଥିଲେ, ଅନେକ ଦିନ ହେଇଗଲାଣି। ଯାହା ହଉ, ଆଜି ଏତେ ଦିନ ପରେ ତାଙ୍କର ସ୍ୱର୍ଗବାସ ହେଇଛି। ଗୋଟେ ବିଶେଷ କଥା ଯେ ଗତକାଲି ଏକାଦଶୀ ଥିଲା, ତ ଏକାଦଶୀରେ ସେ କୁଞ୍ଜ ଭାଉଜ ଆସି ଆମ ଘରୁ ଏକାଦଶୀ ପ୍ରସାଦ ମାଗିକି ନେଲେ। କହିଲେ ଟିକେ ବୋଉଙ୍କ ପାଟିରେ ଦେଇଦେବା, ତାଙ୍କୁ ଟିକେ ଶାନ୍ତି ମିଳୁ। ଆଉ ଏକାଦଶୀ ପ୍ରସାଦ ନେଇ ଦେଇଛନ୍ତି। ଯେମିତି ଦେଇଛନ୍ତି କି ନାହିଁ, ରାତିରେ ମାଇଁଙ୍କର ସ୍ୱର୍ଗବାସ ହେଇଛି। ଯାହା ହଉ, ଇଏ ଗୋଟେ ବହୁତ ବଡ଼ କଥା। ମାଇଁ ବହୁତ ଦିନ ହେଲାଣି ଶଯ୍ୟାରେ ପୀଡ଼ିତ ରହିଥିଲେ, ବହୁତ କଷ୍ଟ ପାଉଥିଲେ। ତ ଆଜି ତାଙ୍କୁ କଷ୍ଟରୁ ମୁକ୍ତି ମିଳିଛି। ଆସନ୍ତୁ ଯିବା ନଳିନନାଙ୍କ ଘରେ, ମାଇଁଙ୍କ ଶେଷ ଦର୍ଶନ କରି ଆସିବା।
କେତେ ବଢ଼ିଆ ଲୋକ ଥିଲେ ମାଇଁ, ହୁଏତ ଆଉ ଦେଖିବାକୁ ମିଳିବେନି। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ମାଇଁଙ୍କର ଶେଷ ଦର୍ଶନ। ଆଜି ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ସାଙ୍ଗମାନେ, ମାଇଁ ଆମର କେତେ ନିଜର ଥିଲେ, କେତେ ବହୁତ ବଢ଼ିଆ ଲୋକ ଥିଲେ। ତ ଏଇ କୁଞ୍ଜ ଭାଉଜ ବସିଛନ୍ତି, ବହୁତ ସେବା କରୁଥିଲେ ମାଇଁଙ୍କର, ଦେଖନ୍ତୁ। ରାଧେ, କ'ଣ ଖିଆ ହଉଛି? ହଁ, ଏଇ ସବୁ ଖିଆ ହଉଛି। ଏ ଭାତରେ ଲଗେଇକିରି ଏଇଆକୁ ଖିଆ ହଉଛି। ସାଙ୍ଗମାନେ ଦେଖନ୍ତୁ, ଏ ଗୋଟା ପିଲା କ'ଣ ଲଗେଇକି ଖାଉଛି ଭାତରେ।
କୋଉଠି ଗୁଣ୍ଡୁ ଗୁଣ୍ଡୁ।
ସାଙ୍ଗମାନେ ଦେଖୁଛନ୍ତି ସେ ମାଇଁଙ୍କର ଅନ୍ତିମ ଶୋଭାଯାତ୍ରା। ବର୍ତ୍ତମାନ କୋକେଇ ପ୍ରସ୍ତୁତ ହେଇଗଲାଣି। 6 ଖଣ୍ଡ କାଠର ସବାରି ତିଆରି ହେଇଗଲାଣି। ଯେଉଁ 6 ଖଣ୍ଡି କାଠର ସବାରିରେ ଚଢ଼ି ଆମ ପ୍ରତ୍ୟେକଙ୍କୁ ଦିନେ ନା ଦିନେ ସେଇ ଶେଷ ଯାତ୍ରାରେ ସାମିଲ ହେବା ପାଇଁ ପଡ଼ିବ। ସମସ୍ତଙ୍କୁ ଆମକୁ ଦିନେ ବାହୁଡ଼ିବାକୁ ପଡ଼ିବ। ଯେଉଁ 6 ଖଣ୍ଡ କାଠର ସବାରି ହେଉଛି ସମସ୍ତଙ୍କ ଜୀବନରେ ଏକମାତ୍ର ସତ୍ୟ। ଦେଖୁଛନ୍ତି ବିଦାୟ ବେଳାର କି କରୁଣ ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ଶ୍ରୀରାଧାର କଣ୍ଢେଇ ନେଇଯାଇଛି କୃଷ୍ଣା। ଶ୍ରୀରାଧା କେମିତି ରାଗିକି ଯାଉଛି। ବାବନ, ସେ କଣ୍ଢେଇ ସେମିତି କର, ସେଠି ଅଇଁଠା ହବ, ଅଇଁଠା ହବ, ତା ଦେହରେ ପଡ଼ିବ, ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଦେଖେଇଲୁ କଣ୍ଢେଇ କେମିତିଆ, ଦେଖେଇଲୁ, ଦେଖେଇଦି ଭଲ ଭାବରେ, ଯେମିତି ଧରିକି ଦେଖେଇବୁ ନା। ହଁ, ଦେଖେଇଦି ବାବନ। ହଁ, ସେରକମ ଧର, ସେରକମ। ହଁ। ସାଙ୍ଗମାନେ ଦେଖନ୍ତୁ, ଏ ଶ୍ରୀରାଧାର କଣ୍ଢେଇ ତାକୁ କୃଷ୍ଣା ନେଇଯାଇଛି। କାହାକୁ? ଦେଖାନି ସେ କଣ୍ଢେଇ, ଦେଖିଲୁ ଟିକେ। ହଁ, ବସେଇ ଦିଏ ମୁଣ୍ଡରେ, ବସେଇ ଦିଏ ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ। ହଁ।
ଇଆଡ଼େ ପଳେଇ ଆସ ବାବା, ଇଆଡ଼େ ପଳେଇ ଆସ, ଇଆଡ଼େ ଆସ, ଇଆଡ଼େ ଆସ।